ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ସାତ୍ତ୍ୱିକ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଶଙ୍ଖକ୍ଷେତ୍ରକୁ ନେଇ ଜାରି ରହିଛି ଆଲୋଚନା ପର୍ଯ୍ୟାଲୋଚନା। ପରିକ୍ରମଣ ନ୍ୟାୟରେ ଆମେ ପରିକ୍ରମା କରୁଛେ ଗୋଟିଏ ପରେ ଗୋଟିଏ କ୍ଷେତ୍ର, ଗୋଟିଏ ପରେ ଗୋଟିଏ ତୀର୍ଥ। ଏବେ ଆଜିର ଆଲୋଚନା ଜାରି ରଖିବୁ ଆପଣମାନଙ୍କ ନିକଟରେ। ଶ୍ରୀକ୍ଷେତ୍ରର ସିଂହଦ୍ୱାରକୁ ମୁଖ କରି ଛିଡ଼ା ହୁଅନ୍ତି, ଅର୍ଥାତ୍ ଆପଣଙ୍କ ଆଖିକି ଦିଶୁଥିବେ 22 ପାହାଚ ଆଉ ପତିତ ପାବନ। ତେବେ ଆପଣଙ୍କର ଦକ୍ଷିଣରେ ଏବଂ ସିଂହଦ୍ୱାରର ବାମ ପାର୍ଶ୍ୱରେ ଥିବା ମଠଟି ବଡ଼ଛତା ମଠ। ଆକାରରେ ବିଶାଳ ନହେଲେ ମଧ୍ୟ ଇତିହାସ ରୀତିନୀତି ଦୃଷ୍ଟିରୁ ନିଜ ପାଇଁ ସ୍ୱତନ୍ତ୍ରତା ଦାବି କରେ ଏବଂ ପ୍ରାଚୀନତା ମଧ୍ୟ ଦାବି କରେ। କୁହନ୍ତି ବଡ଼ଛତା ମଠର କୀର୍ତ୍ତନ ନ ଶୁଣିଲେ ମହାପ୍ରଭୁ ନିଦରୁ ଉଠନ୍ତିନି। କ'ଣ ରହିଛି ତାର ରହସ୍ୟ, କ'ଣ ରହିଛି ତାର ଇତିହାସ, ଏକଥା ଆପଣମାନଙ୍କୁ କହିବାକୁ ଆମ ଗହଣରେ ଅଛନ୍ତି ଓଡ଼ିଶାର ଅନବଦ୍ୟ ଶ୍ରୀଜଗନ୍ନାଥ କଥାକାର, ଶ୍ରୀଜଗନ୍ନାଥ ସଂସ୍କୃତିର ବରେଣ୍ୟ ପ୍ରବକ୍ତା ପଣ୍ଡିତ ରଥ ଶର୍ମା ମହୋଦୟ। ଆହୁରି ଅଛନ୍ତି ପୁରୀ ମଠ ପରମ୍ପରାର ଅନ୍ୟତମ ମହନ୍ତ, ସାଧୁ, ଜ୍ଞାନୀ ଏବଂ ବିଜ୍ଞାନୀ, ରାମଚରିତ ମାନସ, ଭାଗବତ ଏବଂ ଶ୍ରୀ ଜଗନ୍ନାଥ କଥାର ଅନ୍ୟତମ ପ୍ରବାଚକ ରାମଚରଣ ଦାସ ମହୋଦୟ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଆସିବୁ ରଥ ଶର୍ମାଙ୍କ ନିକଟକୁ। ବଡ଼ ଛତା ମଠ ନାମକରଣରୁ ଟିକେ ନିଆରା ଲାଗୁଛି। ବଡ଼ ଛତା ମଠ କ'ଣ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳରେ ଏହି ବଡ଼ଛତା ମଠ ନିକଟରୁ ହିଁ ତାଙ୍କୁ କୋଟି କୋଟି ଦଣ୍ଡବତ ପ୍ରଣାମ କରୁଛୁ। ଅନେକ ମଠମାନଙ୍କ ମଧ୍ୟରେ ବଡ଼ଛତା ମଠ ଏକ ପ୍ରଧାନ ମଠ ଅଟେ। ନାମ ହେଉଛି ବଡ଼ ଛତା। ପୂର୍ବରେ ବଡ଼ ଛତା, ତାଳପତ୍ର ଛତା ତଳେ ପୋତା ହୋଇ ସାଧୁ ସନ୍ଥ ବୈଷ୍ଣବଗଣମାନେ ସେଠି ବାସ କରୁଥିଲେ, ସନ୍ନ୍ୟାସୀଗଣମାନେ ବାସ କରୁଥିଲେ। ତେଣୁ ତାହାକୁ ବଡ଼ ଛତା ମଠ ବୋଲି କୁହାଯାଏ। ସାନ ଛତା ମଠ ମଧ୍ୟ ଅଛି। ତେଣୁ ବଡ଼ ଛତା ମଠ ଏହା ଏକ ପ୍ରାଚୀନ ମଠ ଅଟେ ଏବଂ ଏହି ମଠର ଅନ୍ୟ ନାମ ହେଉଛି ବୈଷ୍ଣବାଗ୍ନିର ସୁରକ୍ଷାର ମଠ। ବୈଷ୍ଣବାଗ୍ନି ମଠ ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀରେ ବାବା ରଘୁବର ଦାସ ଏ ମଠର ହେଉଛନ୍ତି ସଂସ୍ଥାପକ ଅଟନ୍ତି ଏବଂ ବୈଷ୍ଣବାଗ୍ନିର ସୁରକ୍ଷା କରନ୍ତି। ଏବଂ ଏହି ମଠ ପକ୍ଷରୁ ପ୍ରତ୍ୟେକ ଦିନ ପ୍ରାତ ସମୟରେ ଶ୍ରୀମନ୍ଦିରରେ ଜାଗ୍ରତ କୀର୍ତ୍ତନ, ମହାପ୍ରଭୁ ତ ଶୟନ କରିଥାନ୍ତି, ତାଙ୍କୁ ଜାଗରଣ କରିବା ପାଇଁ, ଜାଗ୍ରତ କରିବା ପାଇଁ ଜାଗ୍ରତ କୀର୍ତ୍ତନ ସେମାନେ ବଡ଼ସନ୍ତା ମଠର ବାବାଜୀ ଭକ୍ତମାନଙ୍କର ଗ୍ରହଣରେ ନାଟ ମଣ୍ଡପରେ ଗରୁଡ଼ ସ୍ତମ୍ଭର ସମ୍ମୁଖରେ ପ୍ରତ୍ୟେକ ଦିନ ହୋଇଥାଏ। ପହୁଡ଼ ସମୟରେ ମଧ୍ୟ, ନିଦ୍ରା ସମୟରେ ମଧ୍ୟ ବଡ଼ଛତା ମଠର ସନ୍ଥମାନେ ଏବଂ ଭକ୍ତଜନମାନଙ୍କ ଭିତରେ କୀର୍ତ୍ତନ ମଧ୍ୟ, ପହୁଡ଼ ଗୀତ ମଧ୍ୟ ବୋଲା ଯାଇଥାଏ। ଏବଂ ଏହି ମଠ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ପଦ୍ମବେଶ, ଯାହାକି ମାଘ ମାସ ବସନ୍ତ ପଞ୍ଚମୀର ପୂର୍ବ ଶନିବାର ବା ବୁଧବାର, ବସନ୍ତ ପଞ୍ଚମୀ ପଡ଼ିଲେ ବୁଧବାର ବା ଶନିବାରରେ କଳା ଘୋଡ଼ ବା ନେଳି ଘୋଡ଼ରେ ପଦ୍ମବେଶ ହୋଇଥାନ୍ତି। ଏ ବେଶ ପଦ୍ମବେଶ ପ୍ରଦାନ କରିଥାନ୍ତି ଜଗନ୍ନାଥ ମନ୍ଦିରକୁ। ଏହି ମଠ ଅତ୍ୟନ୍ତ ପ୍ରାଚୀନ ମଠ। ଏହି ମଠର ପ୍ରତିଷ୍ଠାତା ହେଉଛନ୍ତି ରଘୁବର ଦାସ ବାବାଜୀ ମହାରାଜ, ଯେ କି ଏକାଦଶ ଶତାବ୍ଦୀର ବ୍ୟକ୍ତି ଅଟନ୍ତି ଏବଂ ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀରେ ଏହି ମଠକୁ ସ୍ଥାପନ କରାଯାଇଥିଲା। ଅତ୍ୟନ୍ତ ପ୍ରାଚୀନ ମଠ। ତେଣୁ ଏହି ମଠରେ ସ୍ୱୟଂ ରାମ ଲକ୍ଷ୍ମଣ ସୀତା ବିରାଜମାନ କରିଛନ୍ତି ଏବଂ ଅନେକ ଶାଳଗ୍ରାମ ଶିଳା ଏ ମଠରେ ବିରାଜମାନ କରିଛନ୍ତି। ତେଣୁ ଏହି ମଠ ଜଗନ୍ନାଥ ମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଅଙ୍ଗାଙ୍ଗୀ ନୀତିକାନ୍ତି ସହିତ ଜଡ଼ିତ। ବିଭିନ୍ନ ଯାତ୍ରା ସମୟରେ ମଧ୍ୟ ଏ ମଠ ପକ୍ଷରୁ ମହାପ୍ରଭୁଙ୍କ ନିକଟରେ ପନ୍ତି ଭୋଗ ଲାଗିଥାଏ। ତେଣୁ ଏ ବଡ଼ଛତା ମଠର ଏହା ସାଧୁ ମଠ ଅଟେ, ଏହା ଅତ୍ୟନ୍ତ ସନ୍ନ୍ୟାସୀ ମଠ ଅଟେ। ସାଧୁମାନେ ଏ ମଠରେ ବାସ କରନ୍ତି, ସେବା ପୂଜା କରନ୍ତି। ତେଣୁ ଏ ମଠ ଅତ୍ୟନ୍ତ ପ୍ରାଚୀନ। ପୂର୍ବରେ ଛତା ତଳେ ରହୁଥିଲେ, ବର୍ତ୍ତମାନ ସମାଜ ବଦଳିଗଲାଣି, ପରିସ୍ଥିତି ବଦଳିଗଲାଣି, ରୂପରେଖ ବଦଳିଗଲାଣି, କିନ୍ତୁ ନାମ ତାହା ହିଁ ରହିଛି, ବଡ଼ ଛତା ମଠ।
ଚମତ୍କାର କଥା। ନାମକରଣକୁ ନେଇ ପୂର୍ବରୁ ଛତା ତଳେ ରହୁଥିଲେ, ବାବାଜୀ ରଘୁବର ଦାସଙ୍କ ଦ୍ୱାରା ଏକାଦଶ ଶତାବ୍ଦୀରେ ସ୍ଥାପିତ ହୋଇଥିଲା। ଏଇ ଯେଉଁ ବିରଳ ତଥ୍ୟ ଆଶା କରୁଛୁ ଆପଣମାନଙ୍କ ଚେତନାକୁ ଆହୁରି ସମୃଦ୍ଧ କରିବ। ତେବେ ମଠ ପରମ୍ପରାରେ ଜଣେ ମହନ୍ତ ଭାବରେ ବଡ଼ଛତା ମଠର ଗୁରୁତ୍ୱ କ'ଣ ଆଉ ଭୂମିକା କ'ଣ?
ଜୟ ଜଗନ୍ନାଥ। ଶ୍ରୀ ରାମାନନ୍ଦୀ ସମ୍ପ୍ରଦାୟର ଅନ୍ୟତମ ପ୍ରସିଦ୍ଧ ମଠମାନଙ୍କ ଭିତରେ ଭାରତବର୍ଷରେ ଶ୍ରୀ ବଡ଼ଛତା ମଠ ଏକ ଅନନ୍ୟ। ଇଏ ମଠ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସକାଳ ପ୍ରଥମେ ଭିତରଚ୍ଛ ମହାପାତ୍ର ଯେତେବେଳେ ଦୁଆର ଖୋଲିବେ, ଦୁଆର ଖୋଲିବା ମାତ୍ରେ ଖୋଜା ହେବ ବଡ଼ଛତା ମଠର ସାଧୁ କୁଆଡ଼େ ଗଲେ, କାରଣ ସିଏ ଖୋଳ କୀର୍ତ୍ତନ ବଜେଇଲେ ଏବଂ ନାମ କଲେ, କୀର୍ତ୍ତନ କଲେ ମହାପ୍ରଭୁ ଉଠିବେ,
ଯାହାକୁ ଜାଗ୍ରତ କୀର୍ତ୍ତନ ବୋଲି।
ଜାଗ୍ରତ କୀର୍ତ୍ତନ। ସେଥିରେ କ'ଣ କହନ୍ତି? ଜୟ ଗୋବିନ୍ଦ ଜୟ ଗୋପାଳ, ଜୟ ଗୋବିନ୍ଦ ଜୟ ଗୋପାଳ, କେଶବ ମାଧବ ଦୀନ ଦୟାଲ। କେ ଶହ ଶହ ସଂଖ୍ୟାରେ ଯେଉଁମାନେ ମଙ୍ଗଳା ଆଳତୀ ଦର୍ଶନ କରୁଛନ୍ତି ସେମାନେ ଏଥିରେ ସମ୍ମିଳିତ ହୁଅନ୍ତି ଏବଂ କୀର୍ତ୍ତନ ହୁଏ। କୀର୍ତ୍ତନ ପରେ ମହାପ୍ରଭୁ ଜାଗ୍ରତ ନିଦ୍ରା ଭାଙ୍ଗନ୍ତି। ଏବଂ ଶୟନ ବେଳେ ଯେତେ ରାତି ହଉ, ରାତି 2ଟା ହଉ, 3ଟା ହଉ, 1 ହଉ, ପୁରେ ରାତି ନାହିଁ ମହାପ୍ରଭୁଙ୍କ ନୀତିରେ, ସେତେବେଳେ ଏଇ ବଡ଼ଛତା ମଠର ସାଧୁମାନେ ଖୋଳ କୀର୍ତ୍ତନ ନେଇ ମହାପ୍ରଭୁଙ୍କୁ ପହୁଡ଼ ନୀତି ମଧ୍ୟ କରିଥାନ୍ତି। ଏବଂ ଇଏ ମଠରେ ଏକ ଅନନ୍ୟ ପରମ୍ପରା ହେଉଛି, ଯେତେବେଳେ ଆପଣ ଦେଖିବେ କୌଣସି ପିଲାର ଦେହ ଖରାପ ହେଲା, କୌଣସି ପିଲା ବିଭିନ୍ନ ପ୍ରକାର ତାର ମୃତ୍ୟୁଶଯ୍ୟାରେ ପଡ଼ିଛି, ବଞ୍ଚିବ କି ନାହିଁ ଡାକ୍ତର କହୁଛି, ତ ସେମାନେ ସେତେବେଳେ ଏଇ ମଠକୁ ଯାଚି ଦିଅନ୍ତି, ଠାକୁରଙ୍କୁ ଯାଚି ଦିଅନ୍ତି ଏବଂ ସେମାନେ ଆଣିକିରି ମଠରେ ତାକୁ ବାବାଜୀ କରାଇ ଦିଅନ୍ତି ଏବଂ ଫେର କିଛି ପଇସା ପତ୍ର ଦେଇକି ଫେର ମଠରୁ କିଣି ନିଅନ୍ତି। ଇଏ ଏକ ପରମ୍ପରା ରହିଛି।
ତେବେ ବଡ଼ଛତା ମଠର ସମ୍ପୃକ୍ତି ବିଷୟରେ ଆପଣମାନେ ଜାଣୁଥିଲେ, ବଡ଼ଛତା ମଠର ସେବା ବିଷୟରେ ଆପଣମାନେ ଜାଣୁଥିଲେ। ଏବେ ଜାଣିବାର ଅଛି ବଡ଼ଛତା ମଠର ଆରାଧ୍ୟ ଦେବତା କିଏ, ଆଉ କେଉଁ କେଉଁ ଦେବାଦେବୀ ଅଛନ୍ତି, ମଠର ପରିସର କେମିତି, ମଠର ସନ୍ଥ, ମଠର ମହାତ୍ମା ମଠ ବିଷୟରେ କ'ଣ କୁହନ୍ତି। ଅଛନ୍ତି ଶେଷଦେବ ଭାଇ, ଯିବା ଆମ ସହିତ।
ଶ୍ରୀକ୍ଷେତ୍ରରେ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଯେପରି ମନ୍ଦିରର ପରମ୍ପରା ପ୍ରଚଳିତ, ଠିକ୍ ସେହିପରି ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ମଠ ପରମ୍ପରା ବା ମଠ ସଂସ୍କୃତି ପ୍ରଚଳିତ ରହିଛି। ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ମଠ ଥିଲେ ମଧ୍ୟ ବଡ଼ ଛତା ମଠ ହେଉଛି ଏକ ପୁରାତନ ମଠ। ଏହି ବଡ଼ ଛତା ମଠ ଏବଂ ଜଗନ୍ନାଥଙ୍କର ନୀତିକାନ୍ତି ସହିତ ଅନେକ କାଳରୁ ଅନେକ ଦିନରୁ ଏହା ସମ୍ପର୍କ ରଖି ଆସିଛି। ଏ ମଠ ଶ୍ରୀମନ୍ଦିରର ପୂର୍ବଦ୍ୱାରରେ, ଆପଣ ଯେତେବେଳେ ଆସୁଛନ୍ତି ଶ୍ରୀମନ୍ଦିରର ପୂର୍ବଦ୍ୱାରରେ ବାମ ପାର୍ଶ୍ୱରେ ଗୋଟିଏ ମଠ ପଡ଼ିଥାଏ, ସେ ହେଉଛି ବଡ଼ ଛତା ମଠ। ବଡ଼ ଛତା ମଠର ଭୂମିକା ଶ୍ରୀମନ୍ଦିର ସହିତ ଅନେକ ରହିଅଛି। ଯେପରି ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସୁପ୍ରଭାତରୁ ଅନୁଷ୍ଠିତ ହୁଏ ଏବଂ ରାତ୍ରରେ ମହାପ୍ରଭୁ ପହଡ଼ ଯାଆନ୍ତି, ଠିକ୍ ସେହିପରି ମଠର ଭୂମିକା ମଧ୍ୟ ଶ୍ରୀମନ୍ଦିର ସହିତ ରହିଥାଏ, ମହାପ୍ରଭୁ ଜଗନ୍ନାଥଙ୍କ ସହିତ ରହିଥାଏ। ମହାପ୍ରଭୁଙ୍କର ଯେତେବେଳେ ଦ୍ୱାର ଫିଟା ହୁଏ, ଏହି ମଠରୁ ସେବକମାନେ ବା ବାବାଜୀମାନେ, ମହାରାଜମାନେ ଯାଆନ୍ତି, ତାଙ୍କର ଝାଞ୍ଜ ଖୋଳ କୀର୍ତ୍ତନ କରି ମହାପ୍ରଭୁଙ୍କର ଏ ସେବା କରିଥାନ୍ତି। ଆଉ ଗୋଟିଏ ବଡ଼ କଥା କହିବି, ଏ ବଡ଼ ଛତା ମଠର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ଯେତେବେଳେ ଶ୍ରୀମନ୍ଦିରରେ ରୋଷ ଘରେ ସୁଆର ମହାସୁଆରମାନେ ରୋଷ ପ୍ରସ୍ତୁତି କରନ୍ତି ମହାପ୍ରଭୁଙ୍କର ସେ ମହାପ୍ରସାଦ, ସେଇ ଯେଉଁ ଅଗ୍ନି ବୈଷ୍ଣବାଗ୍ନିକୁ ଏଇ ମଠ ରଖିକି ରଖିଥାଏ। ଅର୍ଥାତ୍ ଏ ବଡ଼ ଛତା ମଠର ନାଁ ହେଉଛି ଅଗ୍ନିରକ୍ଷକ ମଠ। ଏ ଅଗ୍ନି ସ୍ୱତନ୍ତ୍ର ଏକ ଯଜ୍ଞକୁଣ୍ଡ ରହିଛି, ପ୍ରତ୍ୟେକ ଅହରହ ସେଠାରେ ଅଗ୍ନି ଜଳୁଥିବ। କାହିଁକି ଜଳେ ଆପଣମାନଙ୍କର ପ୍ରଶ୍ନ ଉଠିଥିବ। ଯେତେବେଳେ ସେବକମାନଙ୍କର ଗୃହରୁ ପରିବାରରୁ କେହି ଦେହାନ୍ତ ହୁଅନ୍ତି, ପରମ୍ପରା ରହିଛି ଶ୍ରୀମନ୍ଦିରରୁ ନିଆଯାଇଥାଏ ତାଙ୍କର ମୁଖାଗ୍ନି ପାଇଁ। ଯେତେବେଳେ ଶ୍ରୀମନ୍ଦିରରୁ ନ ଆସିପାରେ, ଏଇ ମଠ ସେଇ ସେବକମାନଙ୍କୁ ଯୋଗେଇଥାଏ ଅଗ୍ନି, ଯାହାଦ୍ୱାରା ମୁଖାଗ୍ନି କାର୍ଯ୍ୟରେ ଏ ସେବକମାନେ ଯାଇଥାନ୍ତି ଏବଂ ଦେଇଥାନ୍ତି ସେଇ ସେବକମାନଙ୍କୁ ଅଗ୍ନି। ଇଏ ହେଉଛି ଅଗ୍ନି ରକ୍ଷକ ମଠ। ଆଉ ଗୋଟିଏ କଥା, ଏ ବଡ଼ଛତା ମଠର ମହାପ୍ରଭୁ ଜଗନ୍ନାଥଙ୍କର ସହିତ ଶ୍ରୀମନ୍ଦିର ସହିତ ଯେତେବେଳେ ମହାପ୍ରଭୁଙ୍କର ମାଘ ମାସରେ ଶୁକ୍ଳ ପକ୍ଷରେ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୁଏ ପଦ୍ମବେଶ, ଏ ସମସ୍ତ ପଦ୍ମଫୁଲ, ସମସ୍ତ ପଦ୍ମବେଶର ଅଳଙ୍କାର, 16 ଅଳଙ୍କାର ଠାରୁ ଆରମ୍ଭ କରି ଯାହା ପଦ୍ମବେଶରେ ହୋଇଥାଏ, ଲାଗି ହୋଇଥାଏ, ଏସବୁକୁ ଏଇ ମଠ ପ୍ରଦାନ କରିଥାଏ। ଅର୍ଥାତ୍ ଏଥିରୁ ଜଣାପଡ଼ୁଛି ଏ ମଠର ସଂସ୍କୃତି ବା ମଠ ପରମ୍ପରାର ସଂସ୍କୃତି ସହିତ ଜଗନ୍ନାଥଙ୍କର ସଂସ୍କୃତି ଅନେକ ଦିନରୁ ରହିଆସିଛି।
ମନ୍ଦିର ସହିତ ବହୁତ ନୀତିକାନ୍ତିରେ ଆମେ ମହାପ୍ରଭୁଙ୍କୁ ସହଯୋଗ କରୁ, ଯଥା ମଙ୍ଗଳ ଆଳତୀ, ବଡ଼ସିଂହାର ବେଶ, ବାଜା, ସକାଳ ବାଜାଗିନି, ରାତିରେ ବାଜାଗିନି ପୌଢ଼, ସକାଳେ ପୌଢ଼ ଖୋଲିବା ରେ ବାଜାଗିନି ସହଯୋଗ କରିବା। ତା ସହିତ ଅନ୍ୟାନ୍ୟ ସବୁ 12 ମାସର 13 ଜାତ ସବୁ ନୀତିକାନ୍ତି ସବୁ, ଚନ୍ଦନ, ତାପରେ ଚନ୍ଦନରେ ମହାପ୍ରଭୁଙ୍କୁ ନେବା, ନରେନ୍ଦ୍ର ପୁଷ୍କରିଣୀ ଏବଂ ବାଳଧୂପରେ ହନୁମାନ ବସି ମୁକ୍ତିମଣ୍ଡପ ପାଖରେ ତାଙ୍କର ବାଳଧୂପ ଗୀତ ବୋଲିଲେ ସେଠି ଟେରା ପଡ଼ି ମହାପ୍ରଭୁଙ୍କ ଭୋଗ ଲାଗେ। ଏବଂ ବେଣ୍ଟ ରହିଛି, ଭଲ ଭାବରେ ଆମ କୀର୍ତ୍ତନ ନେଇ ଗଲେ ବେଣ୍ଟ ସେଠି କରାଯାଏ। ଏତଦ୍ ବ୍ୟତୀତ ପନ୍ତି ଭୋଗ ସବୁ ରହିଛି, 27 ପନ୍ତି ଭୋଗ ରଥଠୁ ଆରମ୍ଭ କରି ପୁଣି ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ଯ୍ୟନ୍ତ, କୁମାର ପୂର୍ଣ୍ଣିମା ଆଉ ସବୁ ବିଭିନ୍ନ ପ୍ରକାର ସବୁ ପନ୍ତି ଭୋଗ ରହିଛି ଅଙ୍ଗିରା ଘୁମୁସର ଆଉ ବଡ଼ଛତା ମଠରେ।
କଥିତ ଅଛି, ଯେତେବେଳେ ଶ୍ରୀକ୍ଷେତ୍ରରେ କୌଣସି ଭଦ୍ର ବ୍ୟକ୍ତି, କୌଣସି ବ୍ୟକ୍ତି ବିଶେଷ ନୂତନ ଗୃହ କରନ୍ତି, ଏଇ ମଠକୁ ଆସିଥାନ୍ତି। ଏଇ ମଠରେ ସେ ଡକେଇଥାନ୍ତି କାହାକୁ? ମହାରାଜକୁ ନିମନ୍ତ୍ରଣ କରିଥାନ୍ତି ହନୁମାନ। ଏଠି ଏକ ହନୁମାନ ରହିଛନ୍ତି ବଜରଙ୍ଗବାଲି। ସେ ହନୁମାନ ସେଇ ଭଦ୍ର ବ୍ୟକ୍ତିଙ୍କ ଘରକୁ ଯାଆନ୍ତି, ସେ ବ୍ୟକ୍ତି ବିଶେଷଙ୍କ ଘରକୁ ଯାଆନ୍ତି, ମହାରାଜମାନେ ଯାଆନ୍ତି, ବାବାଜୀ ବୈଷ୍ଣବ ଯାଆନ୍ତି, ଘର ଚତୁଃପାର୍ଶ୍ୱ ହନୁମାନ ପରିଭ୍ରମଣ କରନ୍ତି। ଏହା ହେଉଛି ଶୁଭଙ୍କର ଲକ୍ଷଣ ବୋଲି ହନୁମାନ ବୁଲିଲେ ସମସ୍ତ ରିଷ୍ଟ, ସମସ୍ତ କଷ୍ଟ ଦୂର ହୋଇଥାଏ ବୋଲି ସେଇ ବ୍ୟକ୍ତି ବିଶେଷ ଡାକିଥାନ୍ତି। ଏଇ ମଠରୁ ବାବାଜୀମାନେ ଯାଇଥାନ୍ତି ହନୁମାନଙ୍କୁ ନେଇ। ଏପରି ଅନେକ ମଠର ପରମ୍ପରା ବା ମଠର ଭୂମିକା ଜଗନ୍ନାଥଙ୍କ ସହିତ ରହିଛି। ତେବେ ଆସନ୍ତୁ ଯିବା ଷ୍ଟୁଡ଼ିଓକୁ। ଏ ବଡ଼ଛତା ମଠର ଭୂମିକା ଆଉ କ'ଣ ରହିଛି ବା ବଡ଼ଛତା ମଠର ଗୁରୁ ଦାୟିତ୍ୱ କ'ଣ ରହିଛି ସେ ସମ୍ପର୍କରେ ଜାଣିବା। ବିଶେଷଜ୍ଞ ଏବଂ ଶରଣାରବିନ୍ଦ ଷ୍ଟୁଡ଼ିଓରେ ଅପେକ୍ଷା କରିଛନ୍ତି, ଚାଲନ୍ତୁ ଯିବା।
ଦେଖୁଥିଲେ ବଡ଼ଛତା ମଠ ଦିନେ ଗୋଟିଏ ଛତାରୁ ଆଜି ନିଜ ଉଦାର ବିଚାରର ଛତ୍ର ତଳେ ସମସ୍ତଙ୍କୁ ଆଶ୍ରୟ ଦେଇଥିବା ଏ ମଠ ହେଉଛି ବଡ଼ଛତା ମଠ। ତେବେ ବଡ଼ଛତା ମଠର ଯେଉଁ କେତେ ବେତା ତୁଳସୀ ଏବଂ ଫୁଲ କଥା ମୁଁ କହୁଥିଲି, ପ୍ରତ୍ୟହ ଅବିଶ୍ୱାସ ଲାଗୁଥିଲେ ବି ସତ୍ୟ, 20 ବେତା ଫୁଲ ଆଉ ତୁଳସୀ ବଡ଼ଛତା ମଠ ତରଫରୁ ପ୍ରଦାନ କରାଯାଏ ମହାପ୍ରଭୁ ଜଗନ୍ନାଥଙ୍କୁ। ଆଉ ଯେତେବେଳେ ରଥ ଶର୍ମା ମହୋଦୟ ଆପଣମାନଙ୍କୁ କହୁଥିଲେ ବ୍ରହ୍ମାଗ୍ନି ବା ବୈଷ୍ଣବାଗ୍ନିକୁ ସଞ୍ଚୟ କରିବାର ଦାୟିତ୍ୱ ବଡ଼ଛତା ମଠର, ଏହି ମଠରେ ସାହିତ୍ୟ ଥିବା ବୈଷ୍ଣବାଗ୍ନିକୁ ଚମ୍ପକ ଅଗ୍ନି ବା ଚମ୍ପାଗ୍ନି ବୋଲି କୁହାଯାଏ। ଏବଂ ଅନ୍ୟ ଏକ ପରମ୍ପରା ଯାହା ନିୟମିତ ଚଳି ଆସିଛି ଶ୍ରୀକ୍ଷେତ୍ରରେ, ପ୍ରତିଦିନ ରୋଷଶାଳାର ଅଗ୍ନି ଆସି ଏଠି ହବନରେ ବ୍ୟବହାର କରାଯାଏ ବଡ଼ଛତା ମଠରେ। ଏବଂ ଯେଉଁଦିନ ଦୈବାତ ଆକାଶ ମେଘାଚ୍ଛନ୍ନ ହେଇଗଲା, ସୂର୍ଯ୍ୟ ଆସିପାରିଲେ ନାହିଁ ଏବଂ ଶୂନ୍ୟାଗ୍ନି ସଂଗ୍ରହ ହେଇପାରିଲା ନାହିଁ, ବୈଷ୍ଣବାଗ୍ନି ସଂଗ୍ରହ ହେଇପାରିଲା ନାହିଁ, ସେଦିନ ମଧ୍ୟ ଶ୍ରୀମନ୍ଦିରକୁ ବଡ଼ଛତା ମଠ ଅଗ୍ନି ପ୍ରଦାନ କରନ୍ତି। ତେବେ ଏ ବିଷୟରେ ଆହୁରି ବହୁତ କିଛି ଜାଣିବା, ଆମେ ଫେରିବା ରଥ ଶର୍ମା ମହୋଦୟଙ୍କ ନିକଟକୁ। ଏ ମଠର ଆଉ କେଉଁ କେଉଁ ନୀତିକାନ୍ତିରେ ଭୂମିକା ରହିଛି?
ଏ ମଠର ପ୍ରଧାନ ସେବା ବୈଷ୍ଣବାଗ୍ନିଙ୍କୁ ସୁରକ୍ଷା ଦେବା। ଗୋଟିଏ ଗୋଟିଏ ପର୍ଯ୍ୟାୟରେ ଆମେ ଯିବା।
ଆଜ୍ଞା।
ସେତେବେଳେ ଯେତେବେଳେ ବୈଷ୍ଣବାଗ୍ନିର ସୁରକ୍ଷାର କଥା ଆସିଲା, ବାବା ରଘୁବର ଦାସ ଆସି ସେଠି ବିରାଜମାନ କରିଥାନ୍ତି। ଏ ଅଗ୍ନିକି ରକ୍ଷା କରିବ କିଏ? ତ ରାଜା ସେତେବେଳେ ଗୋଟେ ନିର୍ଦ୍ଦେଶ ଦେଲେ, ବୈଷ୍ଣବାଗ୍ନିଙ୍କୁ ତିନି ରାତ୍ର 3 ଦିବସ ପର୍ଯ୍ୟନ୍ତ ଯିଏ ହାତରେ ସୁରକ୍ଷା ଦେଇ ରଖିପାରିବ, ସେ ହିଁ ସେ ବୈଷ୍ଣବାଗ୍ନିର ସୁରକ୍ଷାର ଦାୟିତ୍ୱ ନେବ। ଅଙ୍ଗାରୁଆ ସୁଆର ମଧ୍ୟ ଅଛନ୍ତି। ମହାପ୍ରଭୁଙ୍କର ଅଙ୍ଗାର ରକ୍ଷା କରିବା ପାଇଁ, ଅଙ୍ଗାର ଭିତରେ ଅଗ୍ନି ରକ୍ଷା କରିବା ପାଇଁ ମଧ୍ୟ ସୁଆର ଅଛନ୍ତି। କହିଲେ ନା ନା, ଜଣେ ବୈଷ୍ଣବ, ଜଣେ ସାଧୁଙ୍କ ହାତରେ ଏ ଅଗ୍ନିଙ୍କର ସୁରକ୍ଷା ଦିଆଯାଉ। ଏବଂ ପୁରୀ ସହରରେ ଥିବା ଅନେକ ସାଧୁ ସନ୍ଥ ଆସି ତାହା ପରୀକ୍ଷା ଦେଇଥିଲେ ଏବଂ ସେ ପରୀକ୍ଷାରେ ବାବା ରଘୁବର ଦାସ ଯାହାକି ନିଜର ସ୍ୱହସ୍ତରେ ଉକ୍ତ ବୈଷ୍ଣବାଗ୍ନିଙ୍କୁ 3 ଦିନ 3 ରାତ୍ର ପର୍ଯ୍ୟନ୍ତ ରକ୍ଷା ଦେଇଥିବାରୁ ବୈଷ୍ଣବାଗ୍ନିର ସୁରକ୍ଷାର ଦାୟିତ୍ୱ ବଡ଼ଛତା ମଠକୁ ପ୍ରଦାନ କରାଗଲା। ଏବଂ ଏହି ମଠରେ ଏ ଯେଉଁ ଜାଗ୍ରତ କୀର୍ତ୍ତନ କଥା, ସନ୍ଥ ତୁଳସୀଙ୍କ କଥା କହୁଥିଲି ଆପଣଙ୍କୁ ମୁଁ, ସିଦ୍ଧ ମହାବୀରଙ୍କ ପାଖରେ ଯେତେବେଳେ ମହାପ୍ରଭୁଙ୍କର ଜାଗ୍ରତ କୀର୍ତ୍ତନ, ପଞ୍ଚନାମୀ କୀର୍ତ୍ତନ, ଜାଗ୍ରତ କୀର୍ତ୍ତନ ଚାରି ବାଜାର ହବ, ଆଉ ଗୋଟେ ହେଉଛି ପଞ୍ଚନାମୀ ଭଜନ।
ଜାଗ୍ରତ କୀର୍ତ୍ତନ, ପଞ୍ଚନାମୀ ଭଜନ, ଏ ଶବ୍ଦକୁ ବି ବୁଝିବା, ବଡ଼ଛତା ମଠର ଏ ସେବା କ'ଣ। ଫେରିବା ଜାଗ୍ରତ କୀର୍ତ୍ତନ ଏବଂ ପଞ୍ଚନାମୀ କୀର୍ତ୍ତନ।
ଆପଣଙ୍କର ଜାଗ୍ରତ କୀର୍ତ୍ତନ ତାହା ଆପଣ ମନ ରଖିଲେ, ଭାବିଲେ, ପଢ଼ିଲେ ମନ ରଖିବେ, ସେଠି ହେଇପାରିବନି। ସେଇ କୀର୍ତ୍ତନରେ ବସିବେ, ସେ ତାକୁ ଖଡ଼ି ବୋଲି, ଖଡ଼ି ଗୀତ ବୋଲି କୁହାଯାଏ, ଅତି ପ୍ରାଚୀନ ଗୀତ। ଏବଂ ସେ ଗୀତକୁ ସେଇଠି ବସିଲେ ହିଁ ଆପଣଙ୍କ ପାଟିରେ ଆସିବ। ଆପଣ ସେଠୁ ଉଠି ଆସିଲେ ଆପଣଙ୍କ ପାଟିରେ ସେ ଗୀତ ଆସିବନି। ତାର ଏକ ମହତ୍ଵ ଅଟେ। ଯେତେବେଳେ ଚାରି ବାଜା ବାଜିଯିବ, ଦ୍ୱାର ଖୋଲା ହେଇନି, ଭିତର କଳା ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର ଖୋଲା ହେଇନି, ପଞ୍ଚନାମୀ କୀର୍ତ୍ତନ ହୁଏ। ଯେତେବେଳେ ରାତିରେ ପହୁଡ଼ ହେବେ, ନିଦ୍ରା ଦେବୀଙ୍କୁ, ଯୋଗମାୟାଙ୍କୁ ଆବାହନ କରାଯାଏ। ଜୟ ବିଜୟ ଦ୍ୱାରରେ ଡମ୍ବୁରୁ ଥୁଆ ହେବ, ଭଣ୍ଡାର ଘରୁ ସୁବର୍ଣ୍ଣ ରାତ୍ରି ଦେବୀ ଆସିବେ, ସେଠି ବିରାଜମାନ କରିବେ, ବନ୍ଦାପନା ହେବ, ପଇଡ଼ ମୁଣଇ ହେବ। ରାତ୍ରି ଦେବୀ ନିଦ୍ରା ଦେବୀଙ୍କୁ ନିବେଦନ କରାଯିବ, ତୁମେ ଜଗନ୍ନାଥଙ୍କର ପବିତ୍ର ଅପୂର୍ବ ନେତ୍ରରେ ଯାଇ ବାସ କର। ଯା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା। ଲାଇଟ୍ ଲିଭିଯିବ, ସେତେବେଳେ ବଡ଼ଛତା ମଠର ସାଧୁମାନେ ଗାଇ ଉଠିବେ ଭକ୍ତ, ଜୟ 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 ଜଗନ୍ନାଥ ଜଗଦେବା, ଶିବ ବିରଞ୍ଚି ନାରଦ କରେ ସେବା, ଜୟ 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 ଜଗନ୍ନାଥ ନିଖିଳ ବିହାରୀ, ସାଧୁ ସନ୍ଥ କେ ଜନହିତକାରୀ। ଖୋଳ, ଗୋଟିଏ ଖୋଳ ଏବଂ ଗିନି, ଏହା ବଜେଇ କୀର୍ତ୍ତନ ହେଇଗଲେ ସାଧୁମାନେ।
ଏଇଠି ଆଉ ଗୋଟେ କଥା, ଯେତେବେଳେ ମହାପ୍ରଭୁଙ୍କ ଜାଗ୍ରତ କୀର୍ତ୍ତନ ସେତେବେଳେ ଖୋଳ ସଂଖ୍ୟା ବହୁତ।
ଗୋଟିଏ ଖୋଳ।
ସେତେବେଳେ ମଧ୍ୟ ଗୋଟିଏ
ଖୋଳ, ଗୋଟିଏ ଝାଞ୍ଜ କିମ୍ବା ଗିନି।
ଗୋଟେ ଢୋଲକି।
ତା ଦେହରେ କିରଣ ନଥିବ।
ଯାହାକୁ କିରଣ ନଥିବ ସେଟା ହଉଛି ଢୋଲକି ବୋଲି।
ଢୋଲକି ଏବଂ ଆପଣଙ୍କର ଝାଞ୍ଜ ନୁହେଁ, ଗିନି। ତାହା ଭକ୍ତମାନ ଧରିବେ, ସାଧୁ
ଅନେକ ଗିନି, ଅନେକ ଗିନି, ଗୋଟିଏ ଢୋଲକି।
ଗୋଟିଏ ଢୋଲକି ବଜେଇବେ। ସକାଳେ ସେବା ସରିବ, ରାତିରେ ମଧ୍ୟ ସେୟା।
ଏଇଠି ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ, ଯେମିତି ଆପଣ ଜାଗ୍ରତ କୀର୍ତ୍ତନର କଥା କହିଲେ, ସେଠି ମାନେ ତାକୁ କ'ଣ କୁହାଯାଏ, ଉନ୍ମତ୍ତ କୀର୍ତ୍ତନ।
ତା ନାଁ ହେଉଛି ଜାଗ୍ରତ କୀର୍ତ୍ତନ। ଜାଗ୍ରତ ସେଠି ଉଦଣ୍ଡ କୀର୍ତ୍ତନ, ନାଚ ଗୀତ ସେଠି ହବନି।
ଉଦଣ୍ଡ କୀର୍ତ୍ତନ ସେଠି ହୁଏ।
ଏବଂ ଶେଷରେ ଚତୁର୍ଧାମ ପରିକ୍ରମା କରି ଜୟ ଜୟ ଗୋବିନ୍ଦ ଗୋପାଳ ହେଇ ମହାପ୍ରଭୁଙ୍କ ପାଖରେ ଆସି ପହଞ୍ଚନ୍ତି। ଏବଂ ସେ ଗୀତକୁ ଯେପରି ଗୁପ୍ତ ଭାବରେ ରହିଛି, ଗୁପ୍ତ ତ ନାହିଁ, ସେ ସର୍ବସାଧାରଣ ହେଲେ ମଧ୍ୟ ଅନ୍ତଃକରଣ ଭିତରେ ସେ ଗୁପ୍ତ ଭାବ ରହିଛି। ଯେଉଁମାନେ ବୋଲନ୍ତି ମଧ୍ୟ ସେମାନେ କହନ୍ତି ନା, ସେ ଗୀତ ବାହାରକୁ ପରିପ୍ରକାଶ ଯୋଗ୍ୟ ନୁହେଁ। ତେଣୁ ଏହା ଅତ୍ୟନ୍ତ ପ୍ରାଚୀନ ଗୀତ, ଖଡ଼ି ବୋଲି ବି କୁହାଯାଏ। ଏବଂ ସନ୍ତ ତୁଳସୀ ଦାସଙ୍କର ସମୟରେ ହୁଏ ଏ ଯେଉଁ ପବିତ୍ର ରାତ୍ରି ସମୟରେ ଜୟ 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 ଜଗନ୍ନାଥ ଦେବା ଶିବ ବିରଞ୍ଚି ନାରଦ କରେ ସେବା, ଏହି କୀର୍ତ୍ତନ ମଧ୍ୟ ସନ୍ତ ତୁଳସୀ ମଧ୍ୟ ଏହି ବଡ଼ ଛତା ମଠର ସେ ଛତା ତଳେ ଆସି ଆଶ୍ରୟ ନେଇଥିଲେ। ଏବଂ ଏପରି ଦିନ ଥିଲା, ମନୋହର ଦାସ ନାମକ ଜଣେ ସନ୍ନ୍ୟାସୀ, ଏହି ମଠର ସନ୍ନ୍ୟାସୀ, ଯିଏକି ପଦ୍ମ ଫୁଲ ନେଇକରି ଆସିଥିଲେ, ମଳିନ ପଡ଼ିଗଲା। ଖୁଣ୍ଟିଆ କହିଲେ ନା, କାହିଁକିନା ସବୁ ଫୁଲ ଯଦି ଶୁଖିଗଲା ଜଗନ୍ନାଥ ଲାଗି ହୁଅନ୍ତି ନାହିଁ। ତେଣୁ ଫୁଲ ଶୁଖି ଯାଇଛି, ଫୁଲକୁ ଫୋପାଡ଼ି ଦେଲେ। ତେଣୁ ମନୋହର ଦାସ ଏହି ବଡ଼ ଛତା ମଠର ଛତା ତଳେ ସଂକଳ୍ପ କଲେ, ମୁଁ କେତେ ଭାବରେ ଆଣିଥିଲି ଏ ଫୁଲ, କାହା ମହାପ୍ରଭୁ ଲାଗି ହେଲେ ନାହିଁ, ମୋ ଜୀବନ ବିସର୍ଜନ କରିଦେବି। ସେଇଠି ଶୋଇ ରହିଲେ। ରାଜାଙ୍କୁ ନିର୍ଦ୍ଦେଶ ହେଲା, ରାଜା ସ୍ୱପ୍ନାଦେଶ ପାଇ ରାଜଗୁରୁଙ୍କୁ ନିର୍ଦ୍ଦେଶ ଦେଲେ, ତମେ ଏ ମନୋହର ଦାସର ଫୁଲ ନେଇ ପ୍ରଦାନ କର ଖୁଣ୍ଟିଆଙ୍କୁ, ଖୁଣ୍ଟିଆ ନେଇ ପୁଷ୍ପାଳଙ୍କୁ ଦେବେ, କ୍ଷୀରି ଅମ୍ବାଲୁ ଭୋଗ କରି ଏ ସାଧୁର ଜୀବନ ରକ୍ଷା କର। ତେଣୁ ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳପକ୍ଷ ବସନ୍ତ ପଞ୍ଚମୀର ପୂର୍ବଦିନ ପୂର୍ବରୁ ଶନିବାର ବା ବୁଧବାର ନେଳି ଘୋଡ଼ ବା କଳା ଘୋଡ଼ ଉପରେ ଏହି ପଦ୍ମବେଶ ବଡ଼ ଛତା ମଠ ପ୍ରଦାନ କରନ୍ତି। କ୍ଷୀରି ଅମ୍ବାଲୁ ଭୋଗ ହୁଏ ବଡ଼ ଶୃଙ୍ଗାର ଭୋଗରେ। ଏବଂ ସେହି ବେଶରେ ନା,
କୁଡୁଆ, ଗୋଟେ ଯୋଡ଼େ କୁଡୁଆ 365 କୁଡୁଆ କ୍ଷୀରି ଏବଂ ସେଇଭଳିଆ ଅମ୍ବାଲୁ ଭୋଗ ହବ ଏବଂ ଯାହାର ଯାହା ପ୍ରାପ୍ୟ ତାକୁ ଦିଆହବ।
କ୍ଷୀରି ଅମ୍ବାଲୁ
ମହାପ୍ରଭୁଙ୍କର ଗୋଟେ ଏମିତି ଏଭଳି ବେଶ ନାହିଁ ଯୋଉ ବେଶରେ ମହାପ୍ରଭୁ ପିନ୍ଧିକିରି ବେଶରେ ଶୋଇବେ। ବଡ଼ସିଂହାର ବେଶରେ ମହାପ୍ରଭୁ
ସେ ବେଶଟି ମଧ୍ୟ ବଡ଼
ଏବଂ ସେ ବେଶ ଦିହରେ ହେଇକିରି ମହାପ୍ରଭୁ ରହିବେ ଏବଂ ସକାଳେ ମଙ୍ଗଳା ଆଳତୀ ହେଲା ବେଳକୁ ମଧ୍ୟ ମହାପ୍ରଭୁ
ଦର୍ଶନ ଦିଅନ୍ତି। ସେ ମଠର ପୁରୋହିତ ହିସାବରେ, ବଡ଼ ଆଖଡ଼ା ମଠର, ବଡ଼ ଛତା ମଠର ପୁରୋହିତ ହେଉଛନ୍ତି ଅକିଞ୍ଚନର ପରିବାର ସଦସ୍ୟମାନେ। ଆମେ ସେ ବଂଶର ପୁରୋହିତ। ତେଣୁ ସେ ମଠ ତରଫରୁ ମଧ୍ୟ କ୍ଷୀରି ଅମ୍ବାଲୁ ଆସି ଆମ ପାଖରେ ପହଞ୍ଚେ। ଆମେ ଅନେଇ ରହିଥିବୁ, ବଡ଼ ଛତା ମଠର କ୍ଷୀରି ଅମ୍ବାଲୁ ଆଇଲା କି ନାହିଁ। ବେଶ କ୍ଷୀରି, ତା ନାଁ ବେଶ କ୍ଷୀରି, ବେଶ ଅମ୍ବାଲୁ ମହାପ୍ରଭୁ ଖାଇକିରି ମନୋହର ଦାସର ଜୀବନ ରକ୍ଷା କରିଥିଲେ। କାଳ କାଳ ଧରି ଏହି ପବିତ୍ର ବେଶ ବଡ଼ଛତା ମଠ ପ୍ରଦାନ କରୁଛନ୍ତି। ଏହା ଏକ ପ୍ରଧାନ ମଠ, ଜଗ ସାଧୁ ମଠ, ଏହାର ମୂଳ ମଠ। ଏହା ଏଇ ଯୋଉ ମଠଟି ଆପଣ ମନ୍ଦିର ପାଖରେ
ଦେଖନ୍ତୁନି, ତା ସାଙ୍ଗରେ ଏ ମଠର ଆଉ ଗୁଡ଼ାଏ ଜିନିଷ ଅଛି। ଆପଣ ଦେଖିବେ ଦକ୍ଷିଣ ଦ୍ୱାରରେ ଯୋଉ ବିରାଟ ହନୁମାନ ମନ୍ଦିର ଅଛି, ଏ ମନ୍ଦିର ହନୁମାନ ମନ୍ଦିର ହେଉଛନ୍ତି ଏଇ ମଠର।
ଏବଂ ଏଇ ମଠର ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀରୁ ଏହା ପ୍ରତିଷ୍ଠିତ ମଠ। ଏ ମଠର ମୂଳ ଦେବତା ସାଧୁ ହେଉଛନ୍ତି ରଘୁବର ଦାସ ଏବଂ ରଘୁବର ଦାସଙ୍କ ନାଁରେ ସେଠାରେ ମଧ୍ୟ ତାଙ୍କର ମାଘ ଅମାବାସ୍ୟା ଦିନ ତାଙ୍କର ଯେଉଁ ଶ୍ରାଦ୍ଧ ହୁଏ, ସେଠାରେ ତାଙ୍କ ନାଁରେ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରାଯାଏ। ଏବଂ ତେଣୁ ଏହି ମଠ ଅତ୍ୟନ୍ତ ପ୍ରାଚୀନ ମଠ ଏବଂ ସନ୍ଥ ତୁଳସୀ ଏହି ମଠର ଆସ୍ଥାନ ତଳେ ମଧ୍ୟ ଆସି ବିଶ୍ରାମ ନେଇଥିଲେ। ମନୋହର ଦାସ ଆସି ବସିଥିଲେ। ଅନେକ ସାଧୁ ସନ୍ଥ ଯିଏ ଆସନ୍ତି, କୋଉଠି ତ ସ୍ଥାନ ନଥାଏ, ଏମିତି ଛତା ପୋତା ହେଇଥାଏ, ବଡ଼ ଛତା, ସାନ ଛତା। ତେଣୁ ବିଭିନ୍ନ ଛତା ତଳେ ସାଧୁ ସନ୍ଥମାନେ ରହି ମହାପ୍ରଭୁଙ୍କର ସେବା କରନ୍ତି।
ଛତା ତଳେ ରହି ଦଣ୍ଡେ ସାଧୁଙ୍କ
ମହାପ୍ରଭୁଙ୍କ ଦର୍ଶନ କରନ୍ତି, ଭକ୍ତଜନମାନେ ଦର୍ଶନ କରନ୍ତି। ତେଣୁ ଏହି ପବିତ୍ର ମଠକୁ ସ୍ପର୍ଶ କରିବା ଦ୍ୱାରା ଏବଂ ବିଶେଷ କରି ଯେଉଁମାନେ ଅଣସେବାୟତ ବା ସେବାୟତମାନେ ଯେତେବେଳେ ବୈଷ୍ଣବଗଣମାନେ ଯେତେବେଳେ ମୃତ୍ୟୁବରଣ କରନ୍ତି, ସେମାନଙ୍କୁ ବୈଷ୍ଣବାଗ୍ନି ପ୍ରଦାନ କରାଯାଏ।
ଏଇ ମଠ ଦିଅନ୍ତି।
ଏବଂ ଯଦି ରୋଷ ଖୋଲା ଅଛି, ତେବେ ଶ୍ରୀମନ୍ଦିରରୁ ଅଙ୍ଗାରୁଆ ସୁଆର ସେ ବୈଷ୍ଣବାଗ୍ନିଙ୍କୁ ପ୍ରଦାନ କଲେ ସେ ସ୍ୱର୍ଗଦ୍ୱାରକୁ ନେଇଥାନ୍ତି। ମଠ ମହନ୍ତ ଶାଢ଼ୀବନ୍ଧା ସେବକ, ମଠ ଶାଢ଼ୀବନ୍ଧା ମହନ୍ତ ଏବଂ ବୈଷ୍ଣବଗଣମାନଙ୍କୁ ତା ପ୍ରଦାନ କରାଯାଏ। ଯଦି ମଠ ମନ୍ଦିର ବନ୍ଦ ହେଇଯାଇଛି, ରାତି ଦିଗଡ଼ି ହେଇଛି, ଏଇ ବୈଷ୍ଣବାଗ୍ନିଙ୍କୁ ଅଗ୍ନିକୁ ନେଇ ସେମାନେ ପ୍ରଦାନ କରିଥାନ୍ତି। ତେଣୁ ଏହା ଏକ ପବିତ୍ର ମଠ। ଏହା ଏ ମଠର ପ୍ରଧାନ କର୍ତ୍ତବ୍ୟ ହେଉଛି ବୈଷ୍ଣବାଗ୍ନିକୁ ସୁରକ୍ଷା ଦେବା। ତେଣୁ ଏ ମଠର ପ୍ରାଚୀନ ନାମ ହେଉଛି ବୈଷ୍ଣବାଗ୍ନି ମଠ। ଜୟ ଜଗନ୍ନାଥ।
ବଡ଼ ସୁନ୍ଦର ଆଉ ଚମତ୍କାର ତଥ୍ୟ ସମ୍ମୁଖକୁ ଆସିଛି। ମହାପ୍ରଭୁଙ୍କ ବୈଷ୍ଣବାଗ୍ନିକୁ ନେଇ ଅନେକଙ୍କ ଭିତରେ ଅନେକ ପ୍ରଶ୍ନ। ତେବେ ସତ କହିବାକୁ ଗଲେ ମହାପ୍ରଭୁଙ୍କ ବୈଷ୍ଣବାଗ୍ନି ଏବଂ ବଡ଼ଛତା ମଠର ସେବକମାନଙ୍କ ଭାଷାରେ ଏହା ଚମ୍ପକ ଅଗ୍ନି ବା ଚମ୍ପା ଅଗ୍ନି। ବଡ଼ ଚମତ୍କାର ଆଉ ସୁନ୍ଦର ତଥ୍ୟ ଗୋଟିଏ ପରେ ଗୋଟିଏ ଆପଣଙ୍କ ଆଖି ସମ୍ମୁଖକୁ ଆସୁଛି। ଏହି ମଠ ତରଫରୁ 27ଟି ପନ୍ତି ଭୋଗ କରାଯାଏ ଏବଂ ବିଭିନ୍ନ ସମୟରେ, କେବେ ଶୀତଳ ଷଷ୍ଠୀ ସମୟରେ, କେବେ କୁମାର ପୂର୍ଣ୍ଣିମା ସମୟରେ, କେବେ ରାଧାଷ୍ଟମୀ ସମୟରେ ମଠ ତରଫରୁ ପନ୍ତି ଦିଆଯାଏ। ସ୍ନାନ ପୂର୍ଣ୍ଣିମାରେ ଏମାନଙ୍କର ସ୍ୱତନ୍ତ୍ର ସେବା ମଧ୍ୟ ରହିଛି। ମହାପ୍ରଭୁଙ୍କ ନିକଟରେ ପ୍ରସାଦ ସମର୍ପଣ କରନ୍ତି ଏବଂ ବିବିଧ ସମୟରେ ମଠ ତରଫରୁ ସେବକମାନଙ୍କୁ ମଧ୍ୟ ଛଞ୍ଚା ପ୍ରଦାନ କରାଯାଏ। ଏପରି ଅନେକ ବିରଳ ତଥ୍ୟ ଆମମାନଙ୍କ ସମ୍ମୁଖକୁ ଆସୁଛି। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ଗାରିମାମୟ ବଡ଼ଛତା ମଠର ଭୂମିକା ଆଶା କରିଛୁ ଆପଣମାନଙ୍କ ମନରେ ପ୍ରଭାବ ପକାଇଥିବ। ଏବେ ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ସୁନ୍ଦର ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।